ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 10, ମିଶାଇବା ବଦଳରେ ଗୁଣିବା, ଏଇ ବିଷୟଟିର ଏହାର ଉଦାହରଣ ଆଲୋଚନା କରିବା ଏବଂ ବୁଝିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ମିଶାଇବା ବଦଳରେ ଗୁଣିବା। ତ ପିଲାମାନେ ଦେଖ, ଏଠାରେ ଗାନ୍ଧିଜୀଙ୍କ ଫଟୋ ଉପରେ ଫୁଲର ହାର ଚଢ଼ାଯାଇଛି ଏବଂ ଦୁଇ ପଟରେ ଫୁଲଦାନୀ ଦୁଇଟା ଥୁଆ ହେଇଛି, ତୁମେ ଦେଖୁଛ ପିଲାମାନେ। ତ ପିଲାମାନେ, ପ୍ରଶ୍ନ କ'ଣ ରହିଛି ତାକୁ ଆମେ ଆଲୋଚନା କରିବା। ଦେଖ, ଗାନ୍ଧୀ ଜୟନ୍ତୀରେ ବିଦ୍ୟାଳୟରେ ସଭାର ଆୟୋଜନ କରାଗଲା। ସୁନ୍ଦର ଭାବେ ସଜାଯାଇ ମହାତ୍ମା ଗାନ୍ଧୀଙ୍କ ଫଟୋରେ ଫୁଲମାଳ ଦିଆଯାଇଥିଲା। ଉପର ଚିତ୍ର ଦେଖି ଲେଖ, ମହାତ୍ମା ଗାନ୍ଧିଜୀଙ୍କୁ ଦିଆଯାଇଥିବା ହାରରେ ଫୁଲ ସଂଖ୍ୟା କେତେ? ତ ପିଲାମାନେ, ଫଟୋରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଉପରେ ଫୁଲମାଳ ଯେ ଦିଆଯାଇଛି, କେତୋଟି ଫୁଲ ରହିଅଛି ସେ ମାଳରେ ଦେଖ। 1, 2, 3, 4, 5, 6, 7, 8, 9। 9ଟି ଫୁଲ ଅଛି ନା ନାଇଁ ପିଲାମାନେ? ତାହେଲେ ଆମେ ଏଠାରେ ଲେଖିଦେବା 9ଟି। ଏଠାରେ ଲେଖିଦେବ 9। ତ ଲେଖିଦେଲ ପିଲାମାନେ। ତାପରେ ଦେଖ, ଏକ ମୋ ଫୁଲଦାନୀରେ କେତୋଟି ଫୁଲ ଅଛି? ତ ପିଲାମାନେ, ଏକ ମୋ ଫୁଲଦାନୀରେ ଦେଖ କେତୋଟି ଫୁଲ ଅଛି, ଆମେ ହିସାବ କରିଦେବା। ଏଇଟା ହେଉଛି ତୁମର ଏକ ମୋ ଫୁଲଦାନୀରେ କେତୋଟି ଫୁଲ ଅଛି। ଦେଖ ପିଲାମାନେ, 1, 2, 3, 4, 5, 6, 7, 7ଟି ଫୁଲ ଅଛି। ଏକ ମୋ ଫୁଲଦାନୀରେ କେତୋଟି ଫୁଲ ଅଛି ପିଲାମାନେ? 7ଟି। ତୁମେ ଏଠାରେ 7 ଲେଖିଦେବ। 7 ଲେଖିଦେଲ ପିଲାମାନେ। ତାପରେ ଦେଖ, ଦୁଇ ଫୁଲଦାନୀରେ କେତୋଟି ଫୁଲ ଅଛି? ତ ପିଲାମାନେ, ଏବେ ଆମେ ଦ୍ୱିତୀୟ ଫୁଲଦାନୀକୁ ହିସାବ କରିବା ଏବଂ ସେଠାରେ କେତୋଟି ଫୁଲ ଅଛି ତାକୁ ଲେଖିବା। ତ ପିଲାମାନେ ଦେଖ, ଦ୍ୱିତୀୟ ଫୁଲଦାନୀରେ କେତୋଟି ଫୁଲ ଅଛି ଦେଖ, 1, 2, 3, 4, 5, 6, 7। ସେଠାରେ ମଧ୍ୟ 7ଟି ଫୁଲ ଅଛି ନା ନାହିଁ? ଏଠାରେ ମଧ୍ୟ ଆମେ 7 ଲେଖିଦେବା। 7 ଲେଖିଦେଲ ପିଲାମାନେ, କରିଦେଲ। ଦ୍ୱିତୀୟ ଫୁଲଦାନୀରେ କେତୋଟି ଫୁଲ ଅଛି? 7ଟି। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ଏଠାରେ 9ଟି ଫୁଲରେ ଗୋଟିଏ ହାର, 7ଟି ଫୁଲରେ ଗୋଟିଏ ଫୁଲଦାନୀ ସଜାଯାଇଛି। ଏକ ପ୍ରକାର ଏକାଧିକ ଜିନିଷକୁ ନେଇ ଗୋଟିଏ ଗୋଟିଏ ଦଳ କରାଯାଏ। ତ ପିଲାମାନେ ଦେଖ, ତଳ କ'ଣ ଦେଇଛି ଦେଖ। ଦଳରେ ଥିବା ଚିତ୍ର ଗୁଡ଼ିକୁ ଗଣ। ସମାନ ସଂଖ୍ୟକ ଚିତ୍ର ଥିବା ଦଳକୁ ଗାର ଦେଇ ଚିହ୍ନାଅ। ତ ପିଲାମାନେ, କ'ଣ କରୁଛି? ଏଠାରେ କିଛି ତାରାମାନଙ୍କର ଚିତ୍ର ଦିଆଯାଇଛି, କିଛି ଚାମୁଚର ମଧ୍ୟ ଚିତ୍ର ଦିଆଯାଇଛି, କିଛି ନଟୁର ଚିତ୍ର ଦିଆଯାଇଛି, କିଛି ପକ୍ଷୀର ଚିତ୍ର ଦିଆଯାଇଛି, କିଛି କଲମର ଚିତ୍ର ଦିଆଯାଇଛି, କିଛି ଗ୍ଲାସର ଚିତ୍ର ଦିଆଯାଇଛି, କିଛି ତାଟିଆର ଚିତ୍ର ଦିଆଯାଇଛି, କିଛି କପ୍ର ମଧ୍ୟ ଚିତ୍ର ଦିଆଯାଇଛି। ତ ପିଲାମାନେ, ସେ କହୁଛି ଆମେ ୟାକୁ ଗଣିବା, ସମାନ ଚିତ୍ର ସଂଖ୍ୟକ ଥିଲେ ଆମେ ତାକୁ ଗାର ଟାଣି ଯୋଡ଼ିବା। ତ କେଉଁଭଳି ପିଲାମାନେ କରିବ ଦେଖ। ପ୍ରଥମେ ଦେଖ, ଏଠାରେ ତାରା କେତୋଟି ଅଛି ଗଣିଦେବା। 1, 2, 3, 4, 5, 6, 7, 8। 8ଟି ତାରା ଅଛି। ତ ସେଭଳି 8ଟି ଜିନିଷ କେଉଁଠି ଅଛି ତାକୁ ଆମେ ଲେଖିବା, ତାକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଏଠାରେ ତାଟିଆ ମଧ୍ୟ ଗଣିଦେବା କେତୋଟି ଅଛି ଦେଖ, 1, 2, 3, 4, 5, 6, 7, 8। 8ଟି ଅଛି। ତାହେଲେ ତାଟିଆ ମଧ୍ୟ 8ଟି ସଂଖ୍ୟକ ଅଛି ଏବଂ ତାରା ମଧ୍ୟ 8ଟି ସଂଖ୍ୟକ ଅଛି। ତାହେଲେ ଆମେ କ'ଣ କରିବା? ଏଇ ତାରାରୁ ଏଇ ତାଟିଆକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ ବୁଝିପାରୁଛ, ସମାନ ସଂଖ୍ୟକ ଥିଲେ ଆମେ ତାକୁ ଗାର ଟାଣି ଯୋଡ଼ିଦେବା। ତାପରେ ପିଲାମାନେ ଦେଖ, ଚାମୁଚ। ଚାମୁଚ କେତୋଟି ଅଛି ଆମେ ହିସାବ କରିଦେବା। ତ ପିଲାମାନେ ଦେଖ, 1, 2, 3, 4, 5, 6, 7, 8, 9, 10। 10ଟି ଚାମଚ ଅଛି। ତାହେଲେ ଆମେ କେଉଁଠି 10ଟି ସଂଖ୍ୟକ ଜିନିଷ ଥିଲେ ଆମେ ତାକୁ କ'ଣ କରିବା? ତା ସହିତ ଗାର ଟାଣି ଯୋଡ଼ିଦେବା। ଦେଖ ତ ପିଲାମାନେ, ଗ୍ଲାସ୍ ଦେଖ, ଏଠାରେ 1, 2, 3, 4, 5, 6, 7, 8, 9, 10। 10ଟି ଗ୍ଲାସ୍ ଅଛି। ତାହେଲେ ଆମେ ସମାନ ସଂଖ୍ୟକ ପାଇଗଲେ। ଏଠାରେ ଚାମଚ ମଧ୍ୟ 10ଟି ଅଛି ଗ୍ଲାସ୍ ମଧ୍ୟ 10ଟି ଅଛି। ତାହେଲେ ଦୁଇଟି ଯାକ ସମାନ ପରିମାଣରେ ଅଛନ୍ତି। ତାହେଲେ ଆମେ କ'ଣ କରିବା? ଏଇ ଚାମଚରୁ ଏଇ ଗ୍ଲାସକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲା ପିଲାମାନେ। ତାପରେ ଦେଖ, ତାପରେ ନଟୁ। ନଟୁ କେତୋଟି ଅଛି ଆମେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟି ନଟୁ ଅଛି। ସେଭଳି 13ଟି ସଂଖ୍ୟକ ଥିବା ଜିନିଷକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, କଲମ କେତୋଟି ଅଛି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13। ତ ଏଠାରେ ମଧ୍ୟ 13ଟି ସଂଖ୍ୟକ କଲମ ଅଛି। ଏଠାରେ ମଧ୍ୟ ନଟୁ ମଧ୍ୟ 13ଟି ଅଛି। ତାହେଲେ ସଂଖ୍ୟା ଦୁଇଟି ସମାନ ରହିଅଛି, 13 13। ତାହେଲେ ଆମେ କ'ଣ କରିବା? ଏଇ ନଟୁରୁ ଏଇ କଲମକୁ ଗାର ଟାଣି ଯୋଡ଼ିଦେବା। ତ ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ପକ୍ଷୀ ସଂଖ୍ୟା ଦେଖିବା। ପକ୍ଷୀ କେତୋଟି ଅଛି ଦେଖ। 1, 2, 3, 4, 5। ପାଞ୍ଚଟି ପକ୍ଷୀ ଅଛି। ସେଭଳି ଦେଖ, ଉପରେ କପ୍ ମଧ୍ୟ ଦେଖ ପିଲାମାନେ, ପାଞ୍ଚଟି ଅଛି। ଦେଖ, 1, 2, 3, 4, 5। କପ୍ ମଧ୍ୟ ପାଞ୍ଚଟି ଅଛି। ତାହେଲେ କପ୍ର ପାଞ୍ଚ ସଂଖ୍ୟା ମଧ୍ୟ 5, କିନ୍ତୁ ପକ୍ଷୀର ସଂଖ୍ୟା ମଧ୍ୟ 5। ହେଲେ ଉଭୟଙ୍କ ସଂଖ୍ୟା 5 ରହିଅଛି। ତାହେଲେ ଆମେ କ'ଣ କରିବା? ଏଇ ପକ୍ଷୀରୁ ଏଇ କପ୍ ଥିବା ଘରକୁ ଗାର ଟାଣି ଯୋଡ଼ିଦେବା। ହେଲେ ଗଲେ ପକ୍ଷୀରୁ ଏଇ କପ୍ ଥିବା ଘରକୁ ଗାର ଟାଣି ଯୋଡ଼ିଦେଲେ ପିଲାମାନେ। ତ ପିଲାମାନେ, କ୍ଲିଅର? ବୁଝିପାରୁଛ ପିଲାମାନେ? Very good. ତ ପିଲାମାନେ, ଏହାକୁ ଏଭଳି କରିଦେବ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ପ୍ରଧାନ ଶିକ୍ଷକ ବଗିଚାକୁ ଯାଇ କହିଲେ, ଯେଉଁ ଶ୍ରେଣୀର ପିଲାଙ୍କର ଫୁଲ ଗଛ ସଂଖ୍ୟା ଅଧିକ ହେବ, ସେମାନଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କାର ଦିଆଯିବ। ଦ୍ୱିତୀୟ ଶ୍ରେଣୀ ପିଲା ପାଇଁ କେମିତି ଗଛ ହିସାବ କଲେ ଦେଖ। ଦ୍ୱିତୀୟ ଶ୍ରେଣୀ ପିଲା ଯାଇ କେଉଁଭଳି ଗଛ ହିସାବ କଲେ ଦେଖ ପିଲାମାନେ। ଦେଖ, ଏଠାରେ ପ୍ରତି ଧାଡ଼ିରେ ଗଛ ସଂଖ୍ୟା କେତେ? ତିନୋଟି। ଦେଖ ପିଲାମାନେ, ପ୍ରତି ଧାଡ଼ି ଏ ହେଉଛି ଗୋଟିଏ ଗୋଟିଏ ଧାଡ଼ି। ପ୍ରତି ଧାଡ଼ିରେ ଗଛ ସଂଖ୍ୟା ହେଉଛି କେତେ? ତିନୋଟି। 1, 2, ତିନୋଟି। ଧାଡ଼ି ସଂଖ୍ୟା, ଧାଡ଼ି କେତୋଟି? ଚାରୋଟି। ଚାରୋଟି ଧାଡ଼ି ଅଛି। ଦେଖ, ଏଇଟା ହେଉଛି ଗୋଟେ ଧାଡ଼ି, ଏଇଟା ହେଉଛି ଆଉ ଗୋଟେ ଧାଡ଼ି, ଏଇଟା ହେଉଛି ଆଉ ଗୋଟେ ଧାଡ଼ି, ଏଇଟା ହେଉଛି ଗୋଟେ ଧାଡ଼ି। ଚାରୋଟି ଧାଡ଼ି। ଚାରୋଟି ଧାଡ଼ିରେ ତିନୋଟି ଲେଖାଏଁ ଫୁଲ ଅଛି ନା ନାଇଁ ପିଲାମାନେ? ସେଇ କଥା ଧାରେ କହୁଛି। ତ ପିଲାମାନେ ଦେଖ, ଚାରି ଗୋଟି ତିନିକୁ ମିଶାଇଲେ 3 ମିଶାଣ 3 ମିଶାଣ 3 ମିଶାଣ 3 କେତେ ହେବ? ସେ କ'ଣ କହୁଛି ପିଲାମାନେ? ଚାରୋଟି ଧାଡ଼ି ଅଛି, ତିନୋଟି ଲେଖାଏଁ ଫୁଲ, ତାହେଲେ ତିନିକୁ ଆମେ ଚାରିଥର ମିଶାଇଲେ କେତେ ହେବ? ତାପରେ କ'ଣ ଦେଇଛି ଦେଖ, 3 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 3। ତାପରେ କଲା, ତାପରେ କେତେ ଦେଖ, ସେଭଳି 6 ପ୍ଲସ୍ 3। 6 କେଉଁଠୁ ଆସିଲା ନା ଏଇ 3 ଆଉ ଗୋଟିଏ 3 ମିଶି କେତେ? 6 ହେଲା। 6 ପରେ ଆଉ ଗୋଟେ 3 ପୁଣି ମିଶାଇବ। ହେଲା କି ପିଲାମାନେ? ମିଶେଇ କେତେ ହେଲା? 9 ହେଲା। ଏଠାରେ 9, ଆଉ ଗୋଟେ 3 ମିଶିଲା କେତେ ହେଲା? 9 ଆଉ 3 ମିଶାଇଲେ କେତେ? 12। 12 ନା ନାହିଁ? ସେଇଭଳି ଆମେ ଏଠାରେ ଲେଖିବ, କ'ଣ ଲେଖିବ? ତେବେ ଫୁଲ ଗଛ ସଂଖ୍ୟା କେତେ? ଫୁଲ ଗଛ ସଂଖ୍ୟା ହେଉଛି 12। ଫୁଲ ଗଛ ସଂଖ୍ୟା ହେଉଛି କେତେ ପିଲାମାନେ? 12। ପିଲାମାନେ ବୁଝିପାରୁଛୁ? ଚାରୋଟି ଧାଡ଼ିରେ ତିନୋଟି ଲେଖାଏଁ ଫୁଲ ରହିଅଛି ନା ନାଇଁ? ଆମେ ଯଦି ତାକୁ ଆମେ 3 ଲେଖାଏଁ ମିଶାଇବା, ସେଇ 12 ହେବ। ଯଦି ଆମେ କ'ଣ କରିବା ପିଲାମାନେ, ଯଦି ଗୁଣିଦେବା, 4 ତିରିକି 12। ବୁଝିପାରୁଛ ପିଲାମାନେ? ମାନେ ଚାରୋଟି ଧାଡ଼ିରେ ତିନୋଟି କରି ଫୁଲ ଅଛି, ତାହେଲେ 4 ତିରିକି 12, ତାହେଲେ ଫୁଲ ସଂଖ୍ୟା କେତେ? 12 ଆସିଯିବ ନା ନାହିଁ? ଆମେ ଏଠାରେ ହିଁ ସେଇ ହିଁ ଶିଖିବା ଯେ ମିଶାଣ ବଦଳରେ ଆମେ ଗୁଣନ କରି ତାକୁ ଜଲ୍ଦି କେମିତି ବାହାର କରିପାରିବା। ଆହୁରି ଦେଖ ପିଲାମାନେ, ଉଦାହରଣ ଗୁଡ଼ିକ ବୁଝ, ତାପରେ ଦେଖିବା। ତ ପିଲାମାନେ ଦେଖ କ'ଣ ଦେଇଛି, ଖାଲି ଘର ପୂରଣ କର। ଖାଲି ଘର ପୂରଣ କରିବ। ପ୍ରତି ଧାଡ଼ିରେ ଥିବା ଗଛ ସଂଖ୍ୟା 4। ପ୍ରତି ଧାଡ଼ିରେ ଦେଖ ପିଲାମାନେ, ଗଛ ସଂଖ୍ୟା 4 ଅଛି। ଦେଖ, 1, 2, 3, 4। ଏ ଯେଉଁ ଧାଡ଼ିରେ ଚାରୋଟି ଲେଖାଏଁ କ'ଣ ନଡ଼ିଆ ଗଛ ଗୁଡ଼ିକ ଅଛି। ଧାଡ଼ି ସଂଖ୍ୟା ହେଉଛି 4। ଧାଡ଼ି ସଂଖ୍ୟା କେତୋଟି ଅଛି ଦେଖ ପିଲାମାନେ, ଚାରୋଟି ଅଛି। ଦେଖ, 1, 2, 3, 4। ଧାଡ଼ି ସଂଖ୍ୟା 4 ପିଲାମାନେ ଜାଣିପାରିଲ। ମୋଟ ଗଛ ତାହେଲେ କେତେ ହେବ? ଗୋଟିଏ ଧାଡ଼ିରେ ଅଛି 4, 4 ଲେଖିଲେ। ଆଉ ଗୋଟେ ଧାଡ଼ି ଅଛି 4, 4 ଲେଖିଲେ। ଆଉ ଗୋଟିଏ ଧାଡ଼ିରେ ଅଛି 4, 4 ଲେଖିଲେ। ଆଉ ଗୋଟେ ଧାଡ଼ିରେ ଅଛି 4, 4 ଲେଖିଲେ। 4 4 କରିକି ଆମେ ଚାରିଥର ତାକୁ ମିଶାଇଲେ। 4 4 8, 8 4 କେତେ? 12। 12 4 16। ତାହେଲେ ଏଠାରେ ଆମେ 16 ଲେଖିଦେବା। ମୋଟରେ ଡ୍ୟାସ୍ ଗଛ ଅଛି। ମୋଟ କେତେ ଗଛ ଅଛି? 16ଟି ନା ନାଇଁ ପିଲାମାନେ? 16ଟି ଅଛି ନା ନାଇଁ? ବୁଝିପାରୁଛ ପିଲାମାନେ? ଯଦି ଆମେ ଗୋଟିଏ ଧାଡ଼ିରେ ଚାରୋଟି ଲେଖାଏଁ ଗଛ ଅଛି, ଚାରୋଟି ଧାଡ଼ି ହେଲା କି ପିଲାମାନେ, ମିଶାଇବା ଯାହା ତାକୁ ଯଦି ଆମେ ଗୁଣିଦେବା, 4 4 କି 16 ହେଲା କି ପିଲାମାନେ? 4 4 କି 16, ତମେ ବାହାରି ପଡ଼ିବ ଜଲ୍ଦି। ଆମକୁ ଆହୁରି ବୋଧେ ଜଲ୍ଦି କରିବା ପାଇଁ ସୁବିଧା ହେବ, ଗୁଣନ କରି ବାହାର କରିବା ପାଇଁ ଜଲ୍ଦି ହେବ, ମିଶ୍ରଣ କରିବା ପାଇଁ ଲେଟ୍ ହେବ। ପିଲାମାନେ ବୁଝିପାରୁଛ? ତାପରେ ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ପ୍ରତି ଧାଡ଼ିରେ ସୂର୍ଯ୍ୟମୁଖୀ ଫୁଲ ସଂଖ୍ୟା। ତ ପିଲାମାନେ, ପ୍ରତି ଧାଡ଼ିରେ ସୂର୍ଯ୍ୟମୁଖୀ ଫୁଲ ସଂଖ୍ୟା କେତେ ଅଛି ଦେଖ ପିଲାମାନେ। ପ୍ରତି ଧାଡ଼ିରେ ଦେଖ, 1, 2, 3, 4, 5। ପ୍ରତି ଧାଡ଼ିରେ ସୂର୍ଯ୍ୟମୁଖୀ ଫୁଲ ସଂଖ୍ୟା କେତେ? 5। ଧାଡ଼ି ସଂଖ୍ୟା କେତେ? 1, 2, 3, ତିନୋଟି ଧାଡ଼ି। ତାହେଲେ ଏଠି ଆମେ 3 ଲେଖିଦେବା। ତାହେଲେ ଏଠି ତିନୋଟି ଧାଡ଼ିରେ 5ଟା ଲେଖାଏଁ ଫୁଲ ଅଛି। ତାହେଲେ ମୋଟ ଫୁଲ ସଂଖ୍ୟା କେଉଁଭଳି ହିସାବ କରିବା? 5 ମିଶାଣ ଚିହ୍ନ ଅଛି, ତାପରେ କ'ଣ ଲେଖିବ ଏଠାରେ? 5 ମିଶାଣ ଚିହ୍ନ ଅଛି, ତାପରେ ଆମେ 5 ଲେଖିବା। 5 5 ମିଶିଲେ କେତେ? 10। 10ରେ 5 ମିଶିଲେ କେତେ? 15। ତାହେଲେ ତୁମେ ଏଠାରେ କେତେ ଲେଖିବ? 15। ତୁମେ କେତେ ଲେଖିବ ପିଲାମାନେ ଏଠାରେ? 15। ପିଲାମାନେ ବୁଝିପାରୁଛ? ଗୋଟାଏ ଧାଡ଼ିରେ 5ଟି ଫୁଲ ରହିଅଛି, ତିନୋଟି ଧାଡ଼ି ରହିଅଛି। ହେଲା କି? ତାହେଲେ ଆମେ ତିନୋଟି ଧାଡ଼ି ଦେଲେ 5ଟା ଲେଖା ଫୁଲ ଅଛି। ତାହେଲେ 5 ମିଶାଣ 5 ମିଶାଣ 5, 5 5 10, 10ରେ 5 ମିଶିଲେ 15। ଯଦି ଆମେ ଏଇ ହିସାବଟିକୁ ଆଉ ଟିକେ ଯଦି ଗୁଣନ କରିଦେବା, କେଉଁ ଭଳି ହେବ ପିଲାମାନେ? ଧାଡ଼ି ସଂଖ୍ୟା କେତେ? 3। ଫୁଲ ସଂଖ୍ୟା କେତେ? 5। ତାହେଲେ 3 ପଞ୍ଚା 15, 3 ପଞ୍ଚା 15। ପିଲାମାନେ କ୍ଲିଅର? ବୁଝିପାରୁଛ ପିଲାମାନେ? Very good. ଏବେ ତଳକୁ ଦେଖ କ'ଣ ଦେଇଛି, ଆହୁରି ଉଦାହରଣ ମଧ୍ୟ ଦେଇଛି। ତ ପିଲାମାନେ ଦେଖ, ଏଠାରେ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯାଉଛି, ତାହାର ଗୋଟେ ଉଦାହରଣ ଦେଇଛି, ତାକୁ ଆମେ ଆଲୋଚନା କରିବା। ସ୍ୱାଧୀନତା ଦିବସ ପ୍ୟାରେଡ଼ ଶେଷ ହେଲା। ପ୍ରଧାନ ଶିକ୍ଷକ ଭାଷଣ ଦେବା ପରେ ପ୍ରତି ଶ୍ରେଣୀର ମନିଟରଙ୍କୁ ନିଜ ନିଜର ଶ୍ରେଣୀର ପିଲା ସଂଖ୍ୟା ହିସାବ କରିବାକୁ କହିଲେ। ପିଲା ସଂଖ୍ୟାକୁ ଦେଖି ମିଠାଇ ଦିଆଯିବ। ତାପରେ ଦେଖ ପିଲାମାନେ, କିଏ କେମିତି ପିଲା ସଂଖ୍ୟା ହିସାବ କଲେ ଦେଖ। ତ ଦେଖ ପିଲାମାନେ, ପ୍ରଥମ ଶ୍ରେଣୀର ମନିଟର ହିସାବ କଲା। ଏଇଟା ପ୍ରଥମ ଶ୍ରେଣୀର ପିଲାମାନେ, ଏହାର ମନିଟର ଯେଉଁ ରହିଅଛି ସେ ତାଙ୍କର ହିସାବ କଲେ କେଉଁଭଳି? ପ୍ରତି ଧାଡ଼ିର ପିଲା ସଂଖ୍ୟା, ପ୍ରତି ଧାଡ଼ିର ପିଲା ସଂଖ୍ୟା କେତେ ଦେଖ ପିଲାମାନେ, ଏଠାରେ ଧାଡ଼ିରେ ପିଲା ଠିଆ ହେଇଛନ୍ତି। ପ୍ରତି ଧାଡ଼ିରେ ପିଲା ସଂଖ୍ୟା କେତେ? 3। 1, 2, 3। ଏଠାରେ ମଧ୍ୟ ଲେଖାଯାଇଛି ଦେଖ 3। ଧାଡ଼ି ସଂଖ୍ୟା, ଧାଡ଼ି ସଂଖ୍ୟା ମଧ୍ୟ 3। ଦେଖ, ଧାଡ଼ି ସଂଖ୍ୟା 3, ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ି, ତିନୋଟି ଧାଡ଼ି ହେଲା। ମୋଟ ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା ତାହେଲେ କେତେ ବାହାରିବ? ତାହେଲେ 3 ମିଶାଣ 3 ମିଶାଣ 3 ସମାନ କେତେ? 9 ନା ନାଇଁ? 3 ମିଶାଣ 3 କେତେ? 3ରେ ଯଦି 3 ମିଶାଇବା କେତେ ହେବ? 6 ନା ନାଇଁ? 6ରେ ଯଦି ପୁଣି ଆମେ 3 ମିଶାଇବା କେତେ ହେବ? 9 ହେବ ନା ନାଇଁ ପିଲାମାନେ? ହଁ। ତାପରେ ଦେଖ, ମନିଟର କହିଲା ଆମେ ସମସ୍ତେ ମିଶି 9 ଜଣ, ଆମେ ସମସ୍ତେ ମିଶି 9 ଜଣ। ପିଲାମାନେ ବୁଝିପାରିଲ? ଇଏ ଗଲା ପ୍ରଥମ ଶ୍ରେଣୀ ପିଲାମାନଙ୍କର ମନିଟର କହିଲେ ଯେ ଆମେ 9 ଜଣ। ତାପରେ ଏବେ ଆମେ ଦ୍ୱିତୀୟ ଶ୍ରେଣୀ ପିଲା ମନିଟର କେମିତି ହିସାବ କଲେ ତାଙ୍କ ବିଷୟରେ ଜାଣିବା। ଦ୍ୱିତୀୟ ଶ୍ରେଣୀ ପିଲା ମନିଟର ହିସାବ କଲା, କେଉଁଭଳି ହିସାବ କଲା ଦେଖ। ପ୍ରତି ଧାଡ଼ି ପିଲା ସଂଖ୍ୟା, ପ୍ରତି ଧାଡ଼ିର ପିଲା ସଂଖ୍ୟା କେତେ? 5। ପ୍ରତି ଧାଡ଼ିର ପିଲା ସଂଖ୍ୟା କେତେ ଅଛି? 5। ଦେଖ ପିଲାମାନେ, 1, 2, 3, 4, 5। ପ୍ରତି ଧାଡ଼ି ପିଲା ସଂଖ୍ୟା 5। ଧାଡ଼ି ସଂଖ୍ୟା କେତେ? 3। ଧାଡ଼ି ସଂଖ୍ୟା କେତେ? 3। ଦେଖ ପିଲାମାନେ, ଇଏ ଗୋଟେ ଧାଡ଼ି, ଏ ଗୋଟେ ଧାଡ଼ି, ଦୁଇଟି ଧାଡ଼ି, ଇଏ ଗୋଟେ ଧାଡ଼ି, ତିନୋଟି ଧାଡ଼ି ହେଲା କି ପିଲାମାନେ? ତିନୋଟି ଧାଡ଼ିରେ ପିଲା ସଂଖ୍ୟା କେତେ ରହିଅଛି? ତାହେଲେ 5ଟି କରିକି ରହିଅଛି। ତାହେଲେ ଦେଖ, ମୋଟ ପିଲା ସଂଖ୍ୟା କେମିତି ବାହାରିବ? 5 ମିଶାଣ 5 ମିଶାଣ 5। 5ରେ 5 ମିଶିଲେ କେତେ? 10। 10ରେ 5 ମିଶିଲେ 15। ତାହେଲେ ଆମେ ଏଠାରେ ଲେଖିଦେଲେ 15। ପିଲାମାନେ ବୁଝିପାରୁଛ? ହିସାବ କରିପାରିବ? Very good. ତାପରେ ଦେଖ, ତିନୋଟି 5ର ଯୋଗଫଳ ଯାହା, 5ରେ 3 ଗୁଣି ତାହା। କ'ଣ କହୁଛି ପିଲାମାନେ? ଏଠାରେ ଆମେ 3ରେ 5ଟି, ତିନୋଟି 5, 5ଟି କରିକି ପିଲା ଅଛି, ଗୋଟିଏ ଧାଡ଼ିରେ 5ଟି ଲେଖାଏଁ ପିଲା ଅଛି, ତିନୋଟି ଧାଡ଼ି ଅଛି। ତାହେଲେ 3 5 ଲେଖାଏଁ ଆମେ 3 ଥର ହିସାବ କରିବା ଯାହା, ମିଶାଣ କରିବା ଯାହା ବା ଯୋଗ କରିବା ଯାହା, 5ରେ ଆମେ ଯଦି 3 ଗୁଣି ଦେବା ତାହେଲେ ସେତିକି ବାହାରିବ। 5 ତିରିକି 15। ପିଲାମାନେ ବୁଝିପାରୁଛ? ଗୁଣନ ଶିଖୁଛ। ଏଠାରେ ପିଲାମାନେ ମିଶାଣ ବିଷୟରେ ଆଗରୁ ପଢ଼ିଛ, ଫେରାଣ ବିଷୟରେ ମଧ୍ୟ ଆଗରୁ ପଢ଼ିଛ। ଏଠାରେ ତୁମେ ଗୁଣନ କେଉଁଭଳି ଭାବରେ କରାଯାଉଛି ତା ବିଷୟରେ ଧ୍ୟାନ ଦିଅ ଏବଂ ଶିଖିପାରିବ ମଧ୍ୟ। ତଳେ ଦେଖ ପିଲାମାନେ, ଦେଖ, ତେଣୁ 5ର 3 ଗୁଣ, 5କୁ ଯଦି ଆମେ 3 ଗୁଣିବା, 5 ଗୁଣନ 3 ସମାନ 15। 5 ଗୁଣନ 3 ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 5 ତିରିକି 15। ପଣିକା ଜାଣିଛ ନା ନାହିଁ? ଯେଉଁମାନେ ଜାଣିନ, ଭଲକି ଟିକେ ପଣିକା ଶିଖିଦିଅ। ତୁମର ଛବିଳ ବର୍ଣ୍ଣଫର୍ଦ୍ଦ ବହିରେ ଶେଷ ପୃଷ୍ଠା ଆଡ଼କୁ ଅଛି। ହେଲା କି ପିଲାମାନେ? ତ ପିଲାମାନେ କ୍ଲିଅର? 5ରେ ଆମେ 3 ଥର ହିସାବ କରିବା ଯାହା, 5କୁ ଆମେ 3 ଥର ହିସାବ କରିବା ଯାହା, 5ରେ ଆମେ 3 ଗୁଣି ଦେଲେ ତାହା ବାହାରି ପଡ଼ିବ। ହେଲା କି ପିଲାମାନେ? ଏବେ ଆମେ ତଳକୁ ଦେଖିବା। ସେ ଗଲା ତୁମର ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର। ଏବେ ତୃତୀୟ ଶ୍ରେଣୀର ପିଲାଙ୍କର ମନିଟର କେଉଁଭଳି ହିସାବ କଲେ ଦେଖ। ତୃତୀୟ ଶ୍ରେଣୀର ମନିଟର ହିସାବ କଲା, କେଉଁଭଳି କଲା? ପ୍ରତି ଧାଡ଼ିର ପିଲା ସଂଖ୍ୟା, ପ୍ରତି ଧାଡ଼ିର ପିଲା ସଂଖ୍ୟା କେତେ ଅଛି ପିଲାମାନେ ଦେଖ, 1, 2, 3, 4, 5, 6।
ପ୍ରତି ଧାଡ଼ିର ପିଲା ସଂଖ୍ୟା ହେଉଛି ପିଲାମାନେ କେତେ? 6। ଧାଡ଼ି ସଂଖ୍ୟା କେତେ? 3। କେତୋଟି ଧାଡ଼ି ଅଛି ତୃତୀୟ ଶ୍ରେଣୀର? 1, 2, 3, ତିନୋଟି ଧାଡ଼ି ଅଛି। ତାହେଲେ ଦେଖ, ମୋଟ ପିଲା ସଂଖ୍ୟା କେମିତି ବାହାରିଛି? 6 ମିଶାଣ 6 ମିଶାଣ 6। 6ରେ 6କୁ ମିଶାଇଲେ କେତେ ହେବ? 6 6 12। 12ରେ 6କୁ ମିଶାଇଲେ 18। 18 ହେବ ନା ନାହିଁ? ହଁ। ତାପରେ ତଳ କ'ଣ ଦେଇଛି ଦେଖ। ତୃତୀୟ ଶ୍ରେଣୀର ମୋଟ ପିଲା ସଂଖ୍ୟା 6ର 3 ଗୁଣ। 6ର 3 ଗୁଣ। 6ଟି କରି ପିଲା ତିନୋଟି ଧାଡ଼ିରେ ଅଛି। 6ର 3 ଗୁଣ। 6ରେ ଯଦି ଆମେ 3କୁ ଗୁଣିଦେବା କେତେ ହେବ? 6 ତିରିକି 18। 6 ତିରିକି 18। ତ ପିଲାମାନେ ଜାଣିପାରିଲ? ତାପରେ ଦେଖ, ତଳକୁ କ'ଣ ଦେଇଛି ଦେଖ। ଆମେ ଜାଣିଲେ, ଆମେ କ'ଣ ଜାଣିଲେ? 3 ମିଶାଣ 3 ମିଶାଣ 3 ସମାନ 3ର 3 ଗୁଣ। ଏଠାରେ 3 କେତେ ଥର ମିଶା ଯାଇଛି ପିଲାମାନେ? 3 ଥର। 3 ଥର 3କୁ ମିଶାଇବା ଯାହା, 3ରେ ଆମେ 3କୁ ଯଦି ଗୁଣିଦେବା ସେତିକି ହେବ। ଦେଖ, 3 ଗୁଣନ 3 ସମାନ 3 ତିରିକି 9। ପିଲାମାନେ ବୁଝିପାରୁଛ? ତାପରେ ଦେଖ, ତଳକୁ ଦେଖ। 5 ମିଶାଣ 5 ମିଶାଣ 5 ସମାନ କେତେ? 5ର 3 ଗୁଣ। ଏଠାରେ ଆମେ 5କୁ 3 ଥର ମିଶାଣ କରିଛେ ନା ନାଇଁ ପିଲାମାନେ? 5କୁ 3 ଥର ମିଶାଇବା ଯାହା, 5ରେ 3କୁ ଗୁଣିଦେଲେ ସେତିକି ହେବ। ଦେଖ ପିଲାମାନେ, ଏଠି ଗୁଣା ହେଲା। ଦେଖ, 5 ଗୁଣନ 3, 5 ତିରିକି 15। 5 ତିରିକି 15। ତାପରେ ଦେଖ, 6 ମିଶାଣ 6 ମିଶାଣ 6। 6କୁ 3 ଥର ମିଶାଣ କରିବା ଯାହା, 6ରେ 3 ଗୁଣିବା ସେୟା। ଦେଖ ପିଲାମାନେ, 6ର 3 ଗୁଣ ସମାନ 6 ଗୁଣନ 3, 6 ତିରିକି 18। 6 ତିରିକି 18। ପିଲାମାନେ ବୁଝିପାରୁଛ? ଗୁଣନ ବିଷୟରେ କିଛି କିଛି ଜାଣିପାରୁଛ ପିଲାମାନେ? ଠିକ୍ ଅଛି, ସେତିକି ଆମେ ଜାଣିବା ଦରକାର ଯେତିକି ଆମର ଆବଶ୍ୟକ। ତ ଠିକ୍ ଅଛି ପିଲାମାନେ, ଜାଣିପାରୁଛ? 6କୁ 3 ଥର ହିସାବ କରିବା ଯାହା, 6 6 କରିକି ହିସାବ କରିବା ଯାହା, 3ରେ ଯଦି ଆମେ 6କୁ ଗୁଣନ କରିଦେବା ଜଲ୍ଦି ହେବ। 6 ତିରିକି 18, ଜଲ୍ଦି ବାହାରି ପଡ଼ିବ ନା ନାଇଁ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, କ'ଣ କହୁଛି? ଏବେ କୁହ ଓ ଲେଖ। ଏବେ କହିବ ଏବଂ ଲେଖିବ। କ'ଣ ଲେଖିବ ଦେଖ। 2 ମିଶାଣ 2 ମିଶାଣ 2। ଏଠି 2 ପିଲାମାନେ କେତୋଟି ଅଛି? ତିନୋଟି ଅଛି। ତାହେଲେ ଆମେ 2ରେ ଯଦି ଆମେ 3 ଗୁଣି ଦେବା, ତାହେଲେ 2 ସଂଖ୍ୟା କେତୋଟି ଅଛି ଏଠି? ତିନୋଟି ଅଛି ନା ନାହିଁ? ତାହେଲେ 2 ତିରିକି 6। ତାହେଲେ ଜଲ୍ଦି ବାହାରି ପଡ଼ିବ ନା ନାହିଁ? 2 ତିରିକି 6। ତାପରେ ଦେଖ, 4 ମିଶାଣ 4 ମିଶାଣ 4 ମିଶାଣ 4 ମିଶାଣ 4। ଏଠି 4 କେତୋଟି ଅଛି ପିଲାମାନେ? 5 ଥର ଅଛି। 4 ଏଠି କେତେ ଥର ଅଛି? 4 ସଂଖ୍ୟା ଏଠି 5 ଥର ଅଛି। ତାହେଲେ ଆମେ 4ରେ 5 ଗୁଣିଦେବା, ସେତିକି ବାହାରି ପଡ଼ିବ ନା ନାହିଁ ପିଲାମାନେ? 4 5 20 ନା ନାହିଁ ପିଲାମାନେ? ବୁଝିପାରୁନ? ଦେଖ, 4 4 ମିଶିଲେ କେତେ? 8। 8ରେ 4 ମିଶିଲେ କେତେ? 12। 12 4 ମିଶିଲେ 16। 16 4 ମିଶିଲେ 20। 4କୁ ଯଦି ଆମେ 5 ଥର ମିଶାଣ କରିବା 4 ଲେଖାଏଁ କରିକି, ସେଇ 20 ହେବ। ସେଇ 4କୁ ଯଦି, 4 ସଂଖ୍ୟାକୁ ଯଦି ଆମେ 5 ଥର ମିଶାଣ ନ କରି ଯଦି ଗୁଣିଦେବା, 4 ପଞ୍ଚା 20। ଏଠାରେ ହେଇଯିବ 4 ପଞ୍ଚା 20। ତାପରେ ଦେଖ, 5 ମିଶାଣ 5 ମିଶାଣ 5 ମିଶାଣ 5। ଏଠି 5 ଲେଖାଏଁ ସଂଖ୍ୟା କେତେ ଥର ଅଛି ପିଲାମାନେ? 4 ଥର ଅଛି। ତାକୁ ଲେଖିବା ଯାହା, ଆମେ 5ରେ 4କୁ ଗୁଣିଦେଲେ ତାହା ହେଲା କି ପିଲାମାନେ? ତାହେଲେ 5 ଚଉ 20। 5 ଚଉ 20। ତ ପିଲାମାନେ ବୁଝିପାରୁଛ? ଆଶା କରିବି ତୁମେମାନେ ଭଲ ବୁଝିପାରୁଛ ପିଲାମାନେ। ତାପରେ କ'ଣ ଲେଖା ହେଇଛି ଦେଖ। 10, 10 ମିଶାଣ 10 ମିଶାଣ 10 ମିଶାଣ 10 ମିଶାଣ 10 ମିଶାଣ 10 ମିଶାଣ 10। ଏଠାରେ 10 ସଂଖ୍ୟା କେତେ ଥର ଅଛି ପିଲାମାନେ? 1, 2, 3, 4, 5, 6, 7। 7 ଥର ଅଛି। ତାହେଲେ 10କୁ 7 ଥର ଲେଖିକି ମିଶାଣ କରିବା ଯାହା, 10ରେ ଯଦି ଆମେ ସେତିକି ଗୁଣିଦେବା, କେତେ? 7 ଗୁଣିଦେବା, ତାହେଲେ କେତେ ବାହାରିବ? 10 ସତା 70। 10 ସତା 70 ବାହାରି ପଡ଼ିବ ନା ନାଇଁ ପିଲାମାନେ? ବୁଝିପାରୁଛ? 70 ବାହାରି ପଡ଼ିବ ନା ନାଇଁ ପିଲାମାନେ? 10କୁ 7 ଥର ମିଶାଣ କରି କରି ହିସାବ କରି କରି ଲେଖିବା ଯେତିକି ଲେଟ୍ ହେବ, ଯଦି ଆମେ 10ରେ 7 ଗୁଣିଦେବା ଜଲ୍ଦି ବାହାରି ପଡ଼ିବ। 10 ସତା 70, ମାନେ 10 ଏଠାରେ କେତେ ଥର ଗୁଣା ହେଇଛି? 7 ଥର। ପିଲାମାନେ ବୁଝିପାରୁଛ? କ୍ଲିଅର? Thank you. ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। କ'ଣ ଦେଖିବ ଦେଖ ପିଲାମାନେ, ଏଠାରେ ତୁମ ପାଇଁ କିଛି କରି ଦିଆଯାଇଛି, ତାପରେ ଛଡ଼ାଯାଇଛି, ତୁମେ ତାକୁ ନିଜେ କରିବ। ଦେଖ ପିଲାମାନେ, ଏଠି ଗୋଟିଏ ବାକ୍ସରେ ଏ ଯେଉଁ ଗୋଲ ବୁଲା ଯାଇଛି ଗୋଟିଏ, ଏଇଟା ହେଉଛି ଗୋଟିଏ ବାକ୍ସ ମନେକର। ତା ଭିତରେ କେତୋଟି ବଲ୍ ଅଛି ପିଲାମାନେ? ଦୁଇଟି ବଲ୍ ଅଛି ନା ନାଇଁ? ଗୋଟିଏ 2 ସମାନ 2, ଗୋଟିଏ 2 ସମାନ 2, 2 ଗୁଣନ 1। ସେ କ'ଣ କହୁଛି? ଦୁଇଟି ବଲ୍ ଗୋଟାଏ ବାକ୍ସ ଭିତରେ ଅଛି। ଦୁଇଟି ବଲ୍ ଅଛି ନା ନାଇଁ ପିଲାମାନେ? 1 2, ଦୁଇଟି ବଲ୍ ଗୋଟିଏ ବାକ୍ସ ଭିତରେ ଅଛି। ଦୁଇଟି ବଲ୍ ଗୁଣନ 1, ଗୋଟେ ବାକ୍ସ ଭିତରେ ଅଛି। ସେଥିପାଇଁ ଆମେ 2ରେ ଯଦି 1କୁ ଗୁଣିବା, ସେଇ 2 ହେବ। 2 1 2, ନା ନାହିଁ? ତାପରେ ଦେଖ, ଏଠାରେ ଦୁଇଟି ପେଟି ଦେଖ, ଦୁଇଟି ପେଟି ଥୁଆ ହେଇଛି ନା ନାହିଁ? ଦୁଇଟି କରିକି ବଲ୍ ଅଛି। ତାହେଲେ ଦେଖ, ଦୁଇଟିର 2, 2 ପ୍ଲସ୍ 2 ସମାନ 4। ବଲ୍ ସଂଖ୍ୟା କେତେ ପିଲାମାନେ? ଦୁଇ ଦୁଇଟି କରିକି ବଲ୍ ଅଛି ଦୁଇଟି ବାକ୍ସରେ ନା ନାହିଁ, ଘର ଭିତରେ? ତାହେଲେ ଦୁଇ ଦୁଇଟି କରିକି 2 ମିଶାଣ 2 ଇକ୍ୱାଲ୍ ଟୁ 4 ନା ନାହିଁ? 2 ମିଶାଣ 2 ସମାନ 4। 2ରେ ଯଦି ଆମେ 2କି ମିଶାଇବା, 4 ହେବ। ସେଭଳି କହୁଛି ସେ, ଯଦି ଆମେ ସେ ଦୁଇଟି ବଲ୍ ଅଛି ନା ନାହିଁ, ଦୁଇଟି ବଲ୍ ଅଛି, ଗୋଟିଏ ଘରରେ ଦୁଇଟି ଲେଖାଏଁ ବଲ୍ ଅଛି। କେତୋଟି ଘର ଅଛି? ଦୁଇଟି ଘର ଅଛି। ତାକୁ ଯଦି ଆମେ ସେତିକି ଗୁଣିଦେବା, 2 ଦୁଇକି 4, 2 ଦୁଣିକି 4, 2 ଦୁଣିକି 4। ପିଲାମାନେ ବାହାରି ପାରିଲା? ଜାଣିପାରୁଛ? ସେଇଭଳି କରିବ। ଦେଖ, ଏଠି ପିଲାମାନେ ବଲ୍ ସଂଖ୍ୟା ହିସାବ କରିଦେବା। ଦେଖ ପିଲାମାନେ, ଦେଖ କ'ଣ ଦେଇଛି। ଦେଖ, ତିନିଟି ଦୁଇର ଯୋଗ, ତିନିଟି ଦୁଇର ଯୋଗ, ତିନିଟି ଦୁଇର ଯୋଗ। ତାହେଲେ ଏଠାରେ 2 କେତେ ଥର? ତିନି ଥର ଅଛି ବା ଦୁଇଟି ଲେଖାଏଁ ବଲ୍ ତିନୋଟି ଘରରେ ଅଛି। ପିଲାମାନେ ଜାଣିପାରୁଛ? ଦେଖ କ'ଣ ଲେଖା ହେଇଛି। ଦେଖ, 2 ମିଶାଣ 2 ମିଶାଣ 2 ସମାନ 6। ପିଲାମାନେ ବୁଝିପାରୁଛ? 2କୁ ତିନି ଥର ମିଶାଇବା ଯାହା, ଯଦି ଆମେ ସେଇ ଦୁଇଟି ଲେଖାଏଁ ବଲ୍ ଅଛି କେତୋଟି ଘରରେ? ତିନୋଟି ଘରରେ। ତାହେଲେ 2 ଗୁଣନ 3, 2 ତିରିକି କେତେ ହେବ? 6 ହେଇଯିବ ନା ନାହିଁ? 2 ତିରିକି 6 ଲେଖିଦେଲ ପିଲାମାନେ। ତାପରେ ଦେଖ, ଏଠାରେ ପିଲାମାନେ କେତୋଟି ଘର ଅଛି କହିଲ? ଚାରୋଟି ଘର ଅଛି। ଦୁଇଟି ଲେଖାଏଁ ବଲ୍ ଚାରୋଟି ଘରରେ ଅଛି। ସେଥିପାଇଁ ଲେଖାଯାଇଛି ଦେଖ, ଚାରୋଟି ଦୁଇର ଯୋଗ, ଚାରୋଟି ଦୁଇର ଯୋଗ। ତାହେଲେ 2 ଏଠାରେ ଚାରିଥର ଯୋଗ କରାଯାଇଛି। ଦେଖ, 2 ମିଶାଣ 2 ମିଶାଣ 2 ମିଶାଣ 2। 2ରେ 2 ମିଶିଲେ କେତେ? 4। 4ରେ 2 ମିଶିଲେ 6, 6ରେ 2 ମିଶିଲେ 8। ସମାନ କେତେ ହେଲା ପିଲାମାନେ? 8 ହେଲା। 2 ଲେଖିଦେବା। ବଲ୍ କେତୋଟି ଅଛି ପିଲାମାନେ? ଗୋଟିଏ ଘରର ବଲ୍ ସଂଖ୍ୟା କେତେ? ଦୁଇଟି। 2 ଲେଖିଦେଲେ। କେତୋଟି ଘର? ଚାରୋଟି। ତାହେଲେ 2 4 8, 2 4 8, 8 ଲେଖିଦେଲ ପିଲାମାନେ। ବୁଝିପାରୁଛ? ସେଭଳି ଆମେ କରିବା। ଦେଖ ପିଲାମାନେ, ଦୁଇ ଦୁଇଟି କରିକି ଆମେ ତାକୁ ବାକ୍ସ ମଧ୍ୟରେ ରଖିଦେବା। ତ ପିଲାମାନେ ଦେଖ, ଏଇଭଳି କରିଦିଅ। ଦୁଇ ଦୁଇଟି କରିକି ଆମେ ବାକ୍ସ ମଧ୍ୟରେ ଘର ଭିତରେ ରଖିଦେବା। ଏଠି କେତୋଟି ଘର ହେଲା ପିଲାମାନେ କହିଲ? 1, 2, 3, 4, 5ଟି ଘର। ପାଞ୍ଚଟିର 2 ଯୋଗ, ପାଞ୍ଚଟିର 2 ଯୋଗ। ଆମେ 2 2 କରିକି 5 ଥର ମିଶାଇବା ଯାହା, ଆମେ 2 ଲେଖିକିରି ତାରେ 5 ଯଦି ଆମେ ଗୁଣିଦେବା, ସେତିକି ପାଇବା ନା ନାହିଁ? 5 2 5 10। ଏଇଟା ତୁମେ କେତେ ଲେଖିବ? 10 ଲେଖିଦେବ। 2 5 10 ଲେଖିଦେଲ ପିଲାମାନେ। ବୁଝିପାରୁଛ? Very good. ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ଦେଖ ତ ଏଠା ଦେଖ ପିଲାମାନେ, ଏଇ ଦୁଇ ଦୁଇଟି କରିକି ମଧ୍ୟ ଏହାକୁ ମଧ୍ୟ ଆମେ ଗୋଟେ ଘର ଭିତରେ ପୂରେଇ ଦେବା। ତ ଦେଖ ପିଲାମାନେ, ଏଇଭଳି କର। କରିଦେଲ ପିଲାମାନେ? ଦୁଇ ଦୁଇଟି କରିକି ଆମେ କେତୋଟି ଘର ହେଲା? ଦୁଇ ଦୁଇଟି ବଲ୍ ତୁମର କେତୋଟି ଘର ଭିତରେ ରହିଲା ପିଲାମାନେ? 1, 2, 3, 4, 5, 6। ଛଅଟିର 2 ଗୁଣ, ଛଅଟିର 2 ଗୁଣ। ଏଠାରେ 2 ଲେଖାଏଁ ଛଅଟି ଘରରେ ଅଛି। ତାହେଲେ ଯଦି 2 ଲେଖାଏଁ ଛଅଟି ଘରରେ ଅଛି, ତାହେଲେ ଆମେ 2 ଗୁଣନ 6 କରିଦେବା। ଏଠାରେ ଭୁଲରେ 5 ଲେଖାଯାଇଛି ପିଲାମାନେ, ଏଇଟା ତୁମେ 6 କରିଦେବ। ହେଲା କି ପିଲାମାନେ? 2 ଗୁଣନ 6, 2 6 12, 2 6 12 ନା ନାହିଁ? ତୁମେ ଏଠାରେ 12 ଲେଖିଦେବ। 1ର 2 12, 2 6 12 ଲେଖିଦେଲ ପିଲାମାନେ। ତାପରେ ଦେଖ, ସେଭଳି ଏହାକୁ ମଧ୍ୟ ଦୁଇଟି ଲେଖାଏଁ କରି ଆମେ ଘର କରିଦେବା। କରିଦିଅ ଏଭଳି। ତ ପିଲାମାନେ କରିଦେଲ। ଦେଖା, ଏ ଦୁଇଟି ଲେଖାଏଁ ବଲ୍ କେତୋଟି ଘର ଭିତରେ ରହିଲା? 1, 2, 3, 4, 5, 6, 7। ସାତଟି ଘର ରହିଲା। ସାତଟିର ଦୁଇରେ ଯୋଗ କହିଲେ କ'ଣ ନା ଦୁଇ ଥର ଏଠାରେ ଆମେ 7 ଯୋଗ କରିବା ଯାହା, ଯଦି ଆମେ ଦୁଇଟି ଲେଖାଏଁ ବଲ୍ ଅଛି କେତୋଟି ବାକ୍ସରେ, କେତୋଟି ଘରରେ ଅଛି? ସାତଟି ଘରରେ। ଏଠାରେ ଆମେ 7 ଲେଖିଦେଲେ। 2 7 14, 2 7 14, ଏଠାରେ ଆମେ ଲେଖିଦେଲେ 14। ହେଇଗଲା ପିଲାମାନେ। ତଳେ ଦେଖ, ତାପରେ ଦେଖ, ସେଇଭଳି ଦୁଇଟି ଲେଖାଏଁ ବଲ୍କୁ ଆମେ ମଧ୍ୟ ଘର ଭିତରେ କରିଦେବା। ପିଲାମାନେ କରିଦିଅ। ତ ପିଲାମାନେ କରିଦେଲ। ଦୁଇଟି ଲେଖାଏଁ ବଲ୍ ଏଠି କେତୋଟି ଘର ଭିତରେ ରହିଲା ପିଲାମାନେ? 1, 2, 3, 4, 5, 6, 7, 8, 8ଟି ଘର ଭିତରେ ରହିଲା। ତ ପିଲାମାନେ ଦେଖ, 8ଟି 2 ଯୋଗ, 8ଟି 2ର ଯୋଗ। ତ ପିଲାମାନେ କ'ଣ କହୁଛି ନା 2ଟି ଲେଖାଏଁ ବଲ୍ ଏଠି 8ଟି ଘର ଭିତରେ ଅଛି। ତାହେଲେ ସେଭଳି ଆମେ ଯଦି ଲେଖିବା, 2ଟି ଲେଖା, କେତୋଟି ଲେଖାଏଁ ବଲ୍ ଅଛି? 2ଟି ଲେଖାଏଁ ବଲ୍ ଅଛି। କେତୋଟି ଘରର ଅଛି? 8ଟି ଘରର ଅଛି। 8 ଲେଖିଦେଲି। ତାହେଲେ 2ର 8 ଗୁଣିଲେ କେତେ ହେବ? 2 ଅଷ୍ଟାଙ୍ଗ 16। ଏଇଟା ତୁମେ ଲେଖିଦେବ, 2 ଅଷ୍ଟା 16 ଲେଖିଦେଲ। ତାପରେ ଦେଖ, ସେଭଳି ଭାବରେ 2ଟି ଲେଖାଏଁ ବଲ୍କୁ ମଧ୍ୟ ଏଠାରେ ଆମେ ଘର ଭିତରେ ରଖିବା। କରିଦିଅ ପିଲାମାନେ ଏଇଭଳି। ତ ପିଲାମାନେ କରିଦେଲ। ତ ପିଲାମାନେ, 2ଟି ଲେଖାଏଁ ବଲ୍ କେତୋଟି ଘର ଭିତରେ ରହିଲା ଏଠି? 9ଟି। 1, 2, 3, 4, 5, 6, 7, 8, 9। 9ଟି ଘର ରହିଲା ନା ନାହିଁ? ସେଥିପାଇଁ ଲେଖାଯାଇଛି ଦେଖ, 9ଟିର 2 ଯୋଗ, ମାନେ 2 ଲେଖାଏଁ ଆମେ 9ଟି 9ଟି ଯୋଗ କରିବା ନା ନାହିଁ? ତାହେଲେ ଦେଖ, ବଲ୍ ସଂଖ୍ୟା କେତୋଟି ଅଛି? ଗୋଟେ ଗୋଟେ ଘରରେ 2ଟି ଲେଖାଏଁ ଅଛି। ଘର ସଂଖ୍ୟା କେତେ? 9। ତାହେଲେ ଆମେ କ'ଣ କରିବା? 2ରେ 9କୁ ଗୁଣିଦେବା ନା ନାହିଁ? 2 9 18। 2ରେ ଆମେ 9କୁ ଯଦି ଗୁଣିଦେବା କେତେ ହେଇଯିବ ପିଲାମାନେ? 18 ହେଇଯିବ। ତ ଲେଖିଦେଲ ପିଲାମାନେ, କରିଦେଲ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ଦେଖ, ସେଇଭଳି ଭାବରେ ଆମେ ମଧ୍ୟ ଏଇ ବଲ୍ ଗୁଡ଼ିକୁ 2ଟି ଲେଖାଏଁ ଘର ଭିତରେ କରିଦେବା। ପିଲାମାନେ କରିଦିଅ। ତ ପିଲାମାନେ କରିଦେଲ। ତ ପିଲାମାନେ ଦେଖ, ଏଠାରେ 2ଟି ଲେଖାଏଁ ବଲ୍ କେତୋଟି ଘର ଭିତରେ ରହିଲା? 1, 2, 3, 4, 5, 6, 7, 8, 9, 10। ତାହେଲେ 2ଟି ଲେଖାଏଁ ବଲ୍ ଏଠି 10ଟି ଘର ଭିତରେ ରହିଲା ନା ନାଇଁ? 10ଟି 2ର ଯୋଗ, 10ଟି 2ର ଯୋଗ କହିଲେ କ'ଣ? 2ଟି ଲେଖାଏଁ ଏଠି 10ଟି ଘର ଭିତରେ ଅଛି ନା ନାଇଁ? ତାହେଲେ ଆମେ କେତୋଟି ବଲ୍ ଅଛି? 2ଟି ଲେଖାଏଁ ବଲ୍ କେତୋଟି ଘର ଭିତରେ ଅଛି? 10ଟି ଘର ଭିତରେ। ତାହେଲେ ଆମେ ଏଠାରେ 10 ଲେଖିଦେଲେ। 2 ଦଶା 20। ତାହେଲେ କେତୋଟି ବଲ୍, ଟୋଟାଲ୍ ବଲ୍ କେତୋଟି ଅଛି ପିଲାମାନେ? 20। ଏଠାରେ ତୁମେ ଲେଖିଦେବ 20। ଲେଖିଦେଲ ପିଲାମାନେ, କରିଦେଲ, ବୁଝିପାରୁଛ? ତ ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ଦେଖ, 2ର ଗୁଣନକ ସାରଣୀ, 2ର ଗୁଣନକ ସାରଣୀ, 2ର 1 ଗୁଣ 2। 2ରେ ଯଦି ଆମେ 1କୁ ଗୁଣିବା ତାହେଲେ କେତେ ହେବ? 2 ହେବ। 2 କିଏ ପୁଣି କିଏ ଜାଣିଛ ନା ପିଲାମାନେ? Very good. ତାପରେ ଦେଖ କ'ଣ ଦେଇଛି, 2 ମିଶାଣ 2 ସମାନ କେତେ? 4। 2ର 2 ଗୁଣ 4, 2ରେ ଆମେ 2କି ଗୁଣିବା କେତେ ହେବ? 4 ହେବ। ଦେଖ ପିଲାମାନେ, ଏଠି ଦେଇଛି ଦେଖ, 2ରେ ଆମେ 2କି ଗୁଣିଲେ କେତେ ହେଲା? 4 ହେଲା ନା ନାହିଁ? ସେଭଳି ଭାବରେ ଦିଆଯାଇଛି। ଦେଖ, 2 ମିଶାଣ 2 ମିଶାଣ 2, 2କୁ 3 ଥର ମିଶାଇଲେ କେତେ ହେବ? 6 ହେବ ନା ନାହିଁ? ସେଥିପାଇଁ ଆମେ କ'ଣ କରିବା ନା 2ର 3 ଗୁଣ ସମାନ 6 ନା ନାହିଁ? 2କୁ 3 ଥର ମିଶାଇବେ କେତେ ହେବ? 6 ହେବ। ସେଭଳି 2ରେ ଆମେ 3କୁ ଯଦି ଆମେ ଗୁଣିଦେବା ତାହେଲେ କେତେ ହେବ? 6 ହେବ ନା ନାହିଁ? ଦେଖ, 2 ତିରିକି 6। ତ ପିଲାମାନେ ଦେଖିଦେଲ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖିବା। 2 ମିଶାଣ 2 ମିଶାଣ 2 ମିଶାଣ 2। ତାହେଲେ ଏଠାରେ 2କୁ 4 ଥର ମିଶା ଯାଇଛି, ସେଥିପାଇଁ କେତେ ହେଇଛି? 8 ହେଇଛି ନା ନାହିଁ? ସେଥିପାଇଁ 8 ହେଇଛି। ଯଦି ଆମେ ସେଇ 2କୁ 4 ଥର ନ ମିଶାଇକିରି ଆମେ ତା ଦେହରେ 4 ଗୁଣି ଦେବା କେତେ ହେବ? 2ର 4 ଗୁଣ ସମାନ 8। 2ରେ ଆମେ 4କୁ ଯଦି ଗଣିବା କେତେ ହେବ? 8 ହେବ ନା ନାହିଁ? 2 ଗୁଣନ 4 8। ପିଲାମାନେ କରିଦେଲ, ଜାଣିପାରୁଛ? ତାପରେ ଦେଖ, ତାପରେ କେତେ ଦେଇଛି ଦେଖ, 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2, 2 2 2। ଏଠାରେ କେତେ ଥର ରହିଛି? 5 ଥର ରହିଛି। ତାହେଲେ 2କୁ ଆମେ 5 ଥର ମିଶାଣ କଲେ କେତେ ହେବ? 10 ହେବ। ତାହାକୁ କରିବା ଅପେକ୍ଷା ଆମେ ଯଦି 2ରେ 5 ଗୁଣି ଦେବା କେତେ ହେଇଯିବ? 10 ହେଇଯିବ ନା ନାହିଁ? 2 ପଞ୍ଚା 10 ନା ନାହିଁ? ଦେଖ, ସେଇଭଳି କରାଯାଇଛି। ଦେଖ, 2 ପଞ୍ଚା 10, 2 ପଞ୍ଚା 10। ତାପରେ ଦେଖ, 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2। ତାହେଲେ ଏଠାରେ 2 କେତେ ଥର ଅଛି ପିଲାମାନେ? 6 ଥର। 2କୁ 6 ଥର ମିଶାଇଲେ କେତେ ହେଲା? 12 ହେଲା ନା ନାହିଁ? ସେଇଭଳି ଆମେ ଯଦି 2ରେ 6କୁ ଗୁଣିଦେବା କେତେ ହେଇଯିବ? 12 ହେଇଯିବ ନା ନାହିଁ? 2କୁ 6 ଥର ମିଶାଣ କରିବା ଯାହା ଯେତିକି ହେବ, 2ରେ 6 ଥର ଗୁଣିଦେଲେ ସେହା। 2 6 12। ସେଭଳି ଦେଖ ଲେଖାଯାଇଛି ପିଲାମାନେ, ଦେଖ, 2 6 12, 2 6 12 ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଦେଖ, 2 2 2 2 2 2 2। ତାହେଲେ 2 ଏଠାରେ କେତେ ଥର ଅଛି ପିଲାମାନେ? 7 ଥର।
2କୁ 7 ଥର ମିଶାଣ କରିଲେ କେତେ ହେଲା? 14 ହେଲା ନା ନାଇଁ? 14 ହେଲା। 2ର 7 ଗୁଣ 14। 2ର 7 ଗୁଣ ହେଉଛି ପିଲାମାନେ କେତେ? 14। 2କୁ ଆମେ 7 ଥର ମିଶାଇବା ଯାହା, 2ରେ ଆମେ 7 ଗୁଣିଲେ ସେତିକି ହେବ, 14 ନା ନାହିଁ? 2 ସତା 14, 2 ସତା 14 ନା ନାଇଁ ପିଲାମାନେ? ବୁଝିପାରୁଛ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ କ'ଣ ଦେଇଛି ଦେଖ। ତ ପିଲାମାନେ ଦେଖ, ସେଭଳି ଦେଖ, 2 ମିଶାଣ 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 2। ତ 2 2 କରିକି ଏଠାରେ ପିଲାମାନେ 8 ଥର ମିଶା ଯାଇଛି, ସେଥିପାଇଁ କେତେ ହେଇଛି? 16 ହୋଇଛି। ଏହାକୁ ଲେଖିବାକୁ ଯେତିକି ସମୟ ଗଲା, ତା ଅପେକ୍ଷା ଆମେ 2ରେ 8କୁ ଯଦି ଗୁଣିଦେବା 16 ହେଇଯିବ ନା ନାଇଁ? 2 ଅଷ୍ଟା 16। ସେଥିପାଇଁ ଦେଖ ଲେଖାଯାଇଛି 2 ଅଷ୍ଟା 16 ନା ନାଇଁ? ତାପରେ ଦେଖ କ'ଣ ଦେଇଛି। ଦେଖ, 2 ମିଶାଣ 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 2। ଏଠାରେ 2 କେତେ ଥର ମିଶା ଯାଇଛି ପିଲାମାନେ? 9 ଥର। ହେଲେ କେତେ ହେଲା? 18 ହେଲା ନା ନାହିଁ? ତାହେଲେ 2କୁ 9 ଥର ମିଶାଇବା ଯାହା ଯେତିକି ହେବ, 2ରେ ଆମେ 9କୁ ଗୁଣିଦେଲେ ସେତିକି ହେଇଯିବ। 2 ନୂଆ 18। ତ ଦେଖ ପିଲାମାନେ, ଏଠାରେ ହେଇଛି 2 ନୂଆ 18 ନା ନାହିଁ? ତାପରେ ଦେଖ, 2 2 2 2 2, ଏଇଭଳି କରିକିରି ତୁମର ଏଠାରେ 2 10 ଥର ଲେଖାଯାଇଛି। 2କୁ 10 ଥର ମିଶାଇଲେ କେତେ ହେଲା? 20 ହେଲା ନା ନାହିଁ? ସେଭଳି 2କୁ 10 ଥର ଲେଖିଲେ ଯେତିକି ହେବ, 2ରେ ଯଦି ଆମେ 10 ଗୁଣି ଦେବା ସେତିକି ହେଇଯିବ ନା ନାହିଁ? 2କୁ 10 ଥର ଗୁଣିକି ସେଇ 20 ହେଲା। 2ରେ ଆମେ 10 ଗୁଣି ଦେବା, 2ର 10 ଗୁଣ ସମାନ କେତେ? 20 ନା ନାହିଁ? 2 10 20, 2 10 20। ତ ଜାଣିପାରିଲେ ପିଲାମାନେ, ଏହାକୁ ଆମେ ଏଇଭଳି କେମିତି ପଡ଼ିବ? ଏଇ ଯେଉଁ ଲେଖାଯାଇଛି ପିଲାମାନେ, 2ରେ କେତେ କେତେ ଗୁଣିଲେ ସବୁ କ'ଣ ହୁଏ, ତାହାକୁ କେମିତି ପଡ଼ିବ ଦେଖ। ଏପଟେ ଲେଖାଯାଇଛି ଦେଖ, 2 1 2, 2 1 2, 2 ଦୁଣେ 4, 2 ଦୁଣେ 4। ତାପରେ ଦେଖ କ'ଣ ଦେଇଛି, ସେଭଳି ଆମେ ପଢ଼ିବା। ତାପରେ ଦେଖ, 2 ତିରି 6, 2 ତିରି 6। ତାପରେ ଦେଖ, 2 ଚଉ 8, 2 ଚଉ 8। ତାପରେ 2 5 10, 2 ପଞ୍ଚା 10। ଏଠି ମଧ୍ୟ ଲେଖା ହେଇଛି ଦେଖ, 2 ପଞ୍ଚା 10। ଏଇଭଳି ଆମେ ତାକୁ ପଢ଼ିବା। ତାପରେ ଦେଖ, ତାପରେ କ'ଣ ଦେଇଛି ତଳକୁ ଦେଖ ପିଲାମାନେ। ଦେଖ, 212, 212, 2 ସତା 14, 2 ସତା 14, 2 ଅଷ୍ଟା 16, 2 ଅଷ୍ଟା 16 ନା ନାହିଁ? ତାପରେ ତଳକୁ ଦେଖ, 2 ନୂଆ 18, 2 ନୂଆ 18, 2 ଦଶା 20, 2 ଦଶା 20 ନା ନାହିଁ ପିଲାମାନେ? ଏହାକୁ ଏପରି ଲେଖିବା, ଏହାକୁ ଏହିପରି ଲେଖିବ। କେଉଁଭଳି ଲେଖିବ? ଏଇଭଳି, 2 1 2, 2 ଦୁଣି କି 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ତ ପିଲାମାନେ ଜାଣିପାରିଲ, ଏହିପରି ପଢ଼ିବ ଏବଂ କହିବ ମଧ୍ୟ ନା ନାଇଁ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ସେହିପରି 3ର ଗଣନ ଖନ୍ଦା ତିଆରି କର। ସେହିଭଳି ଆମେ 3ର ଗୁଣନ ଖନ୍ଦା ତିଆରି କରିବା। କେଉଁଭଳି କରିବା ଦେଖ, 3 1 3, 3ରେ 1 ଗୁଣିଲେ କେତେ ହେବ? 3। 3 ଦୁନେ 6, 3ରେ ଯଦି ଆମେ 2 ଗୁଣିବା କେତେ ହେବ? 6। 3 ତିରି 9, 3ରେ ଯଦି ଆମେ 3 ଗୁଣିବା କେତେ ହେବ? 9 ହେବ। 3 ଚଉ, 3ରେ ଯଦି ଆମେ 4 ଗୁଣିବା କେତେ ହେବ ପିଲାମାନେ? 3 ଚଉ 12। ତମେ ଏଠି ଲେଖିଦେବ 12। ଲେଖିଦେଲ ପିଲାମାନେ। ତାପରେ ଦେଖ, 3 ପଞ୍ଚା, 3 ପଞ୍ଚା କେତେ ପିଲାମାନେ? 3 ପଞ୍ଚା 15, 3 ପଞ୍ଚା 15। ତମେ ଏଠି ଲେଖିଦେବ 15। ତାପରେ 3 ପଞ୍ଚା ପରେ କେତେ ଆସିବ? 3 6, 3 6 କେତେ ହେବ ପିଲାମାନେ? 3 6 18। ତମେ ଏଠି ଲେଖିଦେବ 1 8 18, 3 6 18। ତାପରେ କେତେ ହେବ? 3 6 ପରେ 3 7, 3 7 କେତେ? 3 7 21, 3 ସତା 21, 2ରେ 1 21। ତାପରେ କେତେ? 3 ଅଷ୍ଟା, 3 ଅଷ୍ଟା 3 8 ନା ନାଇଁ? 3 8, 3 8 କେତେ? 24। 2ରେ 4 24, 2ରେ 4 24। ସେହିଭଳି ତାପରେ ଦେଖ, 3 ଅଷ୍ଟା 24। 3 ନୂଆ, 3 ନୂଆ କେତେ ହେବ? 3 ନୂଆ 27, 2ରେ 7 27। ଏଟା ତୁମେ 2ରେ 7 27 ଲେଖିଦେବ ନା ନାଇଁ? 2ରେ 7 27 ଲେଖିଦେଲ ପିଲାମାନେ। ତାପରେ 3 ଦଶା, 3 ଦଶା କେତେ ହେବ ପିଲାମାନେ? 3 ଦଶା 30, 3 ଦଶା 30 ନା ନାଇଁ? 3 ଦଶା 30 ଲେଖିଦେଲ, କରିଦେଲ ପିଲାମାନେ। ଯେଉଁଭଳି ଭାବରେ 2ର ଗୁଣନୀୟକ ଆମେ କାଢ଼ିଥିଲେ, ସେଇଭଳି ଭାବରେ 3ର ଗୁଣନୀୟକ କାଢ଼ିଦେଲେ। 3 1 3, 3 ଦୁନେ 6, 3 ତିରି 9, 3 ଚଉ 12, 3 5 15, 3 6 18, 3 7 21, 3 ଅଷ୍ଟାଙ୍ଗ 24, 3 ନୂଆ 27, 3 ଦଶା 30। କରିଦେଲା ପିଲାମାନେ, ଭେରି ଗୁଡ୍। ଏଇଭଳି ଭାବରେ ତମେ ତିନିକେ କରିଦେଲି, ତାପରେ 4ର ଗୁଣନୀୟକ, 5ର ଗୁଣନୀୟକ, 6ର ଗୁଣନୀୟକ, 7ର ଗୁଣନୀୟକ, 8ର ଗୁଣନୀୟକ, 9ର ଗୁଣନୀୟକ, 10ର ଗୁଣନୀୟକ ଭଳି ଏଇଭଳି ତୁମେ 1 2 ତାକୁ ଗୁଣନ କରି 10 ଯାଏ ତାକୁ ଗୁଣି କରିବ। ହେଲା କି ପିଲାମାନେ? କରିପାରିବ ନା ନାହିଁ? ନିଶ୍ଚୟ ତୁମେ କରିପାରିବ। ତ ପିଲାମାନେ, ତାପରେ ଦେଖ, ତୁମର ଅଭ୍ୟାସ କାର୍ଯ୍ୟ ଆସିଲା, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ନିଶ୍ଚୟ ସେ ଭିଡ଼ିଓଟି ଦେଖିବ ପିଲାମାନେ, କରିପାରିବ। ତ ପିଲାମାନେ, ଆଶା କରିବି ଏଇ ଯେଉଁ ଆଜି ଯେଉଁ ପଢ଼ା ହେଲା, ଉଦାହରଣ ବୁଝା ହେଲା, ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ, ତୁମେମାନେ କିଛି ବୁଝିପାରିଥିବ। କାରଣ ତୁମର ମୂଲ୍ୟବାନ ସମୟ, ଭିଡ଼ିଓକୁ ଦେଉଥିବା ମୂଲ୍ୟବାନ ସମୟ ତୁମର କେବେ ବି ବେକାର ନ ଯାଉ, କିଛି ତୁମେ ଶିଖିକି ଯାଅ ବୋଲି ଏଇଟା ଆଶା କରେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ତୁମର ଏଇ ମିଶାଇବା ବଦଳରେ ଗୁଣିବା ଏଇ ବିଷୟର ଯେଉଁ ଅଭ୍ୟାସ କାର୍ଯ୍ୟ ରହିଲା, ତାହାକୁ ଆମେ ଆଲୋଚନା କରିବା। ତୁମେମାନେ ନିଶ୍ଚୟ ସେ ଭିଡ଼ିଓଟି ଦେଖିବ। ଏବଂ କହି ରଖେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିବ ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟଟିଏ ଦେବ, ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ହିଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଶା କରିବି ମୁଁ ଯେଉଁ ବିଷୟ ଗୁଡ଼ିକ ପଢ଼ାଉଛି ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ମାଧ୍ୟମରେ, ଦ୍ୱିତୀୟ ଶ୍ରେଣୀ ପିଲାମାନେ ତୁମେ ଘରେ ରହି ଭଲ ଭାବରେ ପଢ଼ିପାରୁଥିବ। ତୁମକୁ କିଛି ମାତ୍ରାରେ ମୁଁ ସାହାଯ୍ୟ କରିଥିବି ବୋଲି ଆଶା କରେ। ମୋତେ ବହୁତ ଖୁସି ଲାଗୁଛି ତୁମେମାନେ ଆମ ଭିଡ଼ିଓ ଦେଖୁଛ ଏବଂ ଲାଇକ୍ ମଧ୍ୟ କରୁଛ। ତ ପିଲାମାନେ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଏଠାରେ ହିଁ ଶେଷ କରିବା। Thank you. Jay Jagannath.